କଣ ଆପଣ ବି ଆପଣଙ୍କ ଜୀବନରେ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି? କଣ ଆପଣଙ୍କ ଜୀବନ ବି ଦୁଃଖ କଷ୍ଟରେ ଭରି ରହିଛି? ତାହେଲେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମୁଁ କହିଥିବା ପ୍ରତ୍ୟେକଟି କଥାକୁ ଆପଣ ଆପଣଙ୍କ ଜୀବନରେ ଆପ୍ଲାଏ କରି ଦେଖନ୍ତୁ, ଦେଖିବେ ଆପଣଙ୍କ ଜୀବନ ବଞ୍ଚିବାର ଶୈଳୀ କେତେ ପରିବର୍ତ୍ତନ ହୋଇଯିବ। କହିବାର ସାମର୍ଥ୍ୟ ସମସ୍ତଙ୍କର ଥାଏ, ପରନ୍ତୁ କମାଲ ସେହିମାନେ କରନ୍ତି ଯିଏ ଏହାକୁ ସମ୍ଭାଳି ବ୍ୟବହାର କରିଥାଏ। ଭଲ ଲୋକଙ୍କ ସଙ୍ଗତରେ ରୁହନ୍ତୁ, କାରଣ ଗହଣା ଦୋକାନରେ ଥିବା ଧୂଳି ବି ବାଦାମ ଠାରୁ ଦାମୀ ହୋଇଥାଏ। ସହନଶୀଳତା ଭୀରୁତା ନୁହଁ, ବରଂ ଜୀବନର ଏକ ମହତ୍ୱପୂର୍ଣ୍ଣ ସିଦ୍ଧାନ୍ତ ଅଟେ। ଯାହା ଭିତରେ ସହନଶୀଳତାର ଶକ୍ତି ଅଛି, ସେ କେବେ ବି ହାର ମାନିପାରିବ ନାହିଁ। ଯଦି ଦୁନିଆ ଏତେ ଶ୍ରେଷ୍ଠ ହୋଇଥାନ୍ତା, ତାହେଲେ କେହି କାନ୍ଦି କାନ୍ଦି ଜନ୍ମ ହୋଇନଥାନ୍ତେ। ଖରାପ ପାଣିରେ ଆପଣ ଯେତେ ବି ଭଲ ପାଣି ମିଶାନ୍ତୁ ନା କାହିଁକି, ତାହା କେବେ ବି ଭଲ ହେବ ନାହିଁ। ବରଂ ଭଲ ପାଣିରେ ଆପଣ ଗୋଟିଏ ଟୋପା ଖରାପ ପାଣି ମିଶାନ୍ତୁ, ଦେଖିବେ ସେ ଭଲ ପାଣିକୁ ବି ନଷ୍ଟ କରିଦେବ। ତେଣୁ ସବୁବେଳେ ଭଲ ଲୋକଙ୍କ ସହ ରହିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ସମୟ ଖରାପ ପଡ଼ିଥିବ, ବାସ୍ ଚୁପଚାପ ରୁହନ୍ତୁ ଏବଂ ଅନ୍ୟର ବ୍ୟବହାର ଆପଣଙ୍କ ପ୍ରତି କେମିତି ରହୁଛି, କ'ଣ ରହୁଛି ଧ୍ୟାନ ଦିଅନ୍ତୁ। ତାଙ୍କୁ ଉତ୍ତର ଫେରାନ୍ତୁ ନାହିଁ, କାରଣ ଯାହାକୁ ଆପଣ ଉତ୍ତର ଫେରାନ୍ତି ନାହିଁ, ତାକୁ ସମୟ ଉତ୍ତର ଦେଇଥାଏ, ଆଉ ସମୟ ଦେଇଥିବା ଉତ୍ତର ଆପଣଙ୍କ ଉତ୍ତର ଠାରୁ ଅଧିକ ମୂଲ୍ୟବାନ ହୋଇଥାଏ। କେବେ ବି କାହା ସହ ସମ୍ପର୍କ ଖରାପ କରନ୍ତୁ ନାହିଁ କିମ୍ବା ଭାଙ୍ଗନ୍ତୁ ନାହିଁ, କାରଣ ପାଣି ଯେତେ ବି ଗୋଳିଆ ହେଉଥାଉ ନା କାହିଁକି, ନିଆଁ ଲିଭାଇବାରେ ନିଶ୍ଚୟ ସାହାଯ୍ୟ କରିଥାଏ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ।